ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ଫ୍ରାଇଡ଼େ। ଫ୍ରାଇଡ଼େ ହେଇଗଲାଣି, କାହିଁକିନା ରାତି 12ଟା ହେଇସାରିଲାଣି। ତ ଗୁରୁବାର ଦିନ ମୁଁ ଅଫିସ୍ ରିଜ୍ୟୁମ୍ କଲି, କାହିଁକି ନା ଯେହେତୁ ମଣ୍ଡେ ଦିନ ମୁଁ ଛୁଟି ନେଇଥିଲି, ତାପରେ ଟ୍ୟୁଜଡ଼େ ଦିନ ଛୁଟି ନେଲି, ହସ୍ପିଟାଲରେ ରହିଲି, ୱେଡ଼ନେସଡ଼େ ଛୁଟି ନେଲି। ଆଉ ମଣ୍ଡେ ଦିନ ଆକ୍ଚୁଆଲି ବର୍ଥଡ଼େ ପାଇଁ ଛୁଟି ନେଇଥିଲି, ବଟ୍ ଟ୍ୟୁଜଡ଼େ ୱେଡ଼ନେସଡ଼େ ମୁଁ ସିକ୍ ଲିଭ୍ ପକେଇଲି। କାମ ତ ରିଜ୍ୟୁମ୍ କରିବାକୁ ପଡ଼ିବ। ୱାନ୍ ମୋର୍ ଥିଙ୍ଗ କି ଯେହେତୁ ରାତିରେ ମାମାଙ୍କ ଟିକେ ଦେହ ଭଲ ନାହିଁ, ତ ରାତିରେ ମୋତେ ପୁରା ଚେଇଁକି ରହିବାକୁ ପଡ଼ିବ। ତ ମୁଁ ଅଫିସ୍ ମୋର 1:30ରୁ 10:30, 1:30ରୁ 10:30 ହେଇଗଲା ମୋର ଅଫିସ୍ ସରିଲା। ଖାଇ ଖୁଆଇକି ମୁଁ ଆରାଉଣ୍ଡ 11:30 ଭିତରେ ଆସିଗଲି। ଆଉ ତମେ ଦେଖିପାରୁଥିବେ, ମୁଁ ବ୍ରୁକଫିଲ୍ଡର କାଜୁଆଲିଟି ପାଖରେ ଅଛି। ଆଉ ଏଇଟା ହସ୍ପିଟାଲଟା। ଏପଟେ ଆମର ସେପଟେ ମେନ୍ ଏଣ୍ଟ୍ରାନ୍ସ ଅଛି ବ୍ରୁକଫିଲ୍ଡର। ମୋ ଦେହ ବି ଟିକେ ଭଲ ଲାଗୁନି, ବଟ୍ ନିଜ ଦେହକୁ ସତେଜ ତ ରଖିବାକୁ ଡେଫିନେଟଲି ପଡ଼ିବ। ଚାଲନ୍ତୁ ଯିବା, ଟିକେ ବିଲିଂରେ ମୋର କାମ ଅଛି। ବିଲିଂ ଦେଖିକି କିଛିଟା ପେ କରିଦେଇକି ତାପରେ ମାମାଙ୍କ ପାଖକୁ ଯିବି, କାହିଁକିନା ବାବାଙ୍କର ଏବେ ନେବୁଲାଇଜର ନେଉଛନ୍ତି, ତାଙ୍କ ଦେହଟା ଟିକେ ଷ୍ଟେବଲ୍ ନାହିଁ। ଆଜିର କାଉଣ୍ଟ ଅଛି 40,000। ଯାହା ହଉ, ଗୋଟେ ଭଲ ନ୍ୟୁଜ୍ କି ଟିକେ ବଢ଼ିଛି ପ୍ଲେଟଲେଟ୍। ଆଉ ବାକି ଜିନିଷ ତ ଆପଣଙ୍କ ସହିତ ସେୟାର କରିଥିଲି। ଆଉ ସିଟି ସ୍କାନ୍ ହେଇଗଲା, ଅଲ୍ଟ୍ରାସାଉଣ୍ଡ ହେଇଗଲା, ସବୁ ଜିନିଷ ହେଇଗଲା। ବାକି ଯାହା ଯାହା ହେଲା, ଯାହା ଯାହା ରିପୋର୍ଟ ଆସିଲା, ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ ସେୟାର କରିବି।
ଟିକେ ଏକ୍ସରସାଇଜ କରାଯାଉଛି।
ମାମ୍, ମାମ୍।
ମୋତେ ତ ନିଦ ହଉନି ରାତି ସାରା, ମୁଁ କଣ କରିବି?
ମାମ୍ ଡାକୁଛି ସେ ଆପଣଙ୍କୁ, ମୋନା ମାମ୍। ବାବା ନେବୁଲାଇଜର ଚାଲିଛି, ସାଲାଇନ୍ ଚାଲିଛି। ହ୍ୟାଲୋ ଏଭ୍ରିୱାନ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆରାଉଣ୍ଡ ରାତି 9ଟା। ଭାବିଲି କିଛିଟା ଅପଡ଼େଟ୍ସ ଆପଣଙ୍କ ସହିତ ସେୟାର କରିବି। ମୋର ଆଜି ଏଇ ୱିକ୍ର ଲାଷ୍ଟ ଅଫିସ୍, କାହିଁକିନା ସାଟର୍ଡେ, ସଣ୍ଡେ, କାଲି ପରଦିନ ଛୁଟି ଅଛି। ତ ମୁଁ କାମ ରିଜ୍ୟୁମ୍ କଲି ଗୁରୁବାର ଆଉ ଶୁକ୍ରବାର। ତ ଆଜି ଶୁକ୍ରବାର, ଆଜି କାମ ଚାଲିଛି ମୋର। ତ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ, ଏଠି କାମ ଚାଲିଛି ମୋର। ସେଥିରେ ଭିଡ଼ିଓ ଅପଲୋଡ଼ ବଗେରା କରୁଥିଲି ସେଇ ଲ୍ୟାପଟପ୍ରେ, ଆଉ ଏଇଥିରେ ମୋର କାମ ବଗେରା ଚାଲିଛି। ହଁ, କାମ ସରିନି। କାମ ସରିଲା ପରେ ହସ୍ପିଟାଲକୁ ଯିବି। ବାବାଙ୍କ ଦେହ ଟିକେ ଭଲ ନାହିଁ। ଦିନ ସାରା ମୋନା ଜଗୁଛି ଆଉ ରାତିରେ ମୁଁ ପୁରା ଜଗୁଛି। ବଟ୍ ୱିକେଣ୍ଡ ହଉ କି ଛୁଟିରେ ହଉ, ମୁଁ ଦିନରେ ରାତିରେ ସବୁବେଳେ ରହିପାରିବି। ବାବାଙ୍କ ଦେହଟା ଟିକେ ଯେହେତୁ ଭଲ ନାହିଁ, ମନଟା ଜମା ଭଲ ଲାଗୁନି। ଇଭିନ୍ କାମ ବି ମେଣ୍ଟାଲି ଷ୍ଟେବଲ୍ ହେଇକି କରିବାକୁ ପଡ଼ିବ। ତ କାମରେ ସେତେ ଭଲରେ କନସେନ୍ଟ୍ରେଟ୍ କରିକି ଠିକ୍ରେ କାମ କରି ହେଉନି। ଫିର୍ ବି ମୁଁ ଟ୍ରାଏ କରୁଛି ସବୁ ଜିନିଷ ମ୍ୟାନେଜ୍ କରିବା ପାଇଁ। ଆଉ ବହୁତ ଥକାନ ଆଉ ବହୁତ ଟାୟାର୍ଡ଼ନେସ୍ ଅଛି, ବଟ୍ ବାବାଙ୍କର କଷ୍ଟ, ବାବାଙ୍କର ପେନ୍ ସାମ୍ନାରେ ଆମର କଷ୍ଟ କି ଆମର ଏଇ କାମ କି ଆମର ଏଇ ରାତି ଅନିଦ୍ରା ହେବା କି ହସ୍ପିଟାଲ ଯିବା, ଏଗୁଡ଼ା କିଛି ବି ନୁହଁ। କାହିଁକିନା ସେ ମଣିଷଟି ଯେଉଁ ଭଳିଆ ପେନ୍ରେ ଥିବେ, ମାନେ ମୁଁ ଫିଲ୍ କରିପାରୁଛି। ମୁଁ ଏମିତି ପେନ୍ ଦେଖିଛି ମୋ ନିଜ ଲାଇଫ୍ରେ, ନିଜ ଫ୍ୟାମିଲି ଭିତରେ ମୁଁ ଏମିତି ପେନ୍ ଦେଖିଛି। ବହୁତ କଷ୍ଟ ଗାଇଜ୍। ଯେଉଁମାନେ ହସ୍ପିଟାଲାଇଜଡ଼ ହେଇଥାନ୍ତି କୌଣସି ବି ଦେହ ଖରାପରେ, ସେମାନଙ୍କର ଦେହ ବହୁତ ସେମାନଙ୍କର ଖରାପ ଥାଏ, ବହୁତ କଷ୍ଟରେ ଥାନ୍ତି ସେମାନେ। ତ ଜଲ୍ଦି ରିକଭର୍ କରିବା ପାଇଁ ପ୍ରଭୁ ଜଗନ୍ନାଥ, ମା ତାରିଣୀଙ୍କ ପାଖରେ ମୁଁ ଗୁହାରି କରୁଛି। ପ୍ରଭୁ ଜଗନ୍ନାଥ, ମା ତାରିଣୀ, ପ୍ରଭୁ ସାଇ ବାବା, ଜଲ୍ଦି କେମିତି ବାବା ଠିକ୍ ହେଇଯାଆନ୍ତୁ, ଏତିକି ହିଁ ମୋର କାମନା ଭଗବାନଙ୍କ ପାଖରେ। ବାସ୍ ଠିକ୍ ହିଁ ହେଇଯାଆନ୍ତୁ, ବାସ୍, ଆଉ କିଛି ନୁହଁ। ଆଉ କିଛି ବି ଚାହୁଁନି ମୁଁ। ମନ ଦୁଃଖ ତ ଲାଗୁଛି, ବଟ୍ it's okay. ଆମମାନଙ୍କୁ ଷ୍ଟ୍ରଙ୍ଗ ହେଇକି ରହିବାକୁ ପଡ଼ିବ, ବହୁତ ହି ଷ୍ଟ୍ରଙ୍ଗ। ତ thank you so much, ଆପଣମାନେ ଆମ ଭିଡ଼ିଓଜ୍ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। Thank you so much everyone. ତ ମୁଁ ଯେତେବେଳେ ବାହାରିବି, ଯେତେବେଳେ ଯିବି ମୁଁ ହସ୍ପିଟାଲ, ସେତେବେଳେ ଆପଣଙ୍କ ସହିତ କିଛିଟା ଜିନିଷ ସେୟାର କରିବି। ଆଉ ଯଦି ହେବ ମୁଁ ସେଠି ଭିଡ଼ିଓ ଟିକେ କରିବି। ବର୍ତ୍ତମାନ ମୁଁ ଆପଣଙ୍କୁ କିଛିଟା ବାବାଙ୍କ ଦେହ ଖରାପ ବିଷୟରେ ଅପଡ଼େଟ୍ସ ଦେଇଦେବାଟା ଭାବିଲି ଠିକ୍ ହେବ, କାହିଁକିନା ଏବେ ଯେହେତୁ ମୁଁ କାମ କରୁଛି, ଟିକେ ଫ୍ରି ଅଛି, ତ ଭାବିଲି କି ଟିକେ ଭିଡ଼ିଓ ବନେଇକି ଅପଡ଼େଟ୍ସ ଗୁଡ଼ା ଦେଇଦେବି।
ବାବାଙ୍କର ବର୍ତ୍ତମାନ କରେଣ୍ଟ ପ୍ଲେଟଲେଟ୍ କାଉଣ୍ଟ ଅଛି 48,000। ୟା ପୂର୍ବରୁ ଟିକେ କମ୍ ଥିଲା, ଏବେ day by day, day by day grow କରୁଛି। 47 ଥିଲା ମଝିରେ, ପୁଣି 46 ଥିଲା, ଆଉ ତା ପୂର୍ବରୁ 39 ଥିଲା, ତା ପୂର୍ବରୁ ପୁଣି 30 ଥିଲା, 32 ବି ଥିଲା। ଏମିତି କରିକି ବହୁତ କଣ୍ଟିନ୍ୟୁଅସଲି ଗ୍ରୋ ତ ଟିକେ କରିଛି, ବଟ୍ ତାକୁ ଛାଡ଼ିକି, ଡେଙ୍ଗୁକୁ ବି ଛାଡ଼ିକି ବାବାଙ୍କର ସବୁ ଡକ୍ଟର ବାବାଙ୍କୁ ଡାଇଗ୍ନୋସ୍ କଲେ, ସବୁ ଡକ୍ଟର ଚେକଅପ୍ କଲେ, ସିଟି ସ୍କାନ୍ ହେଲା, ବାବାଙ୍କର ଏଣ୍ଡୋସ୍କୋପି ହେଲା, ତା ସହିତ CT scan, endoscopy, urine infection ପାଇଁ ତାଙ୍କର ଟେଷ୍ଟ ହେଲା, ଆଉ ଡାଇବେଟିସ୍ ଟେଷ୍ଟ ହେଲା, ଅଲ୍ଟ୍ରାସାଉଣ୍ଡ ବି ହେଇଛି ବାବାଙ୍କର, ପଲମୋନୋଲୋଜିଷ୍ଟ ଦେଖିଲେ, କାର୍ଡ଼ିଓଲୋଜିଷ୍ଟ ଦେଖିଲେ। ତ ବାବାଙ୍କର ପ୍ରୋବ୍ଲେମ୍ ସବୁ କ'ଣ ଅଛି? ବାବା ଯେତେବେଳେ ବ୍ରିଥ୍ କରୁଛନ୍ତି, ତ ତାଙ୍କର ବ୍ରିଥ୍ କରିବାର ଯେଉଁ we ଅଛି, ଯେଉଁ ପାସ୍ ଦେଇକି ଆମର ଏୟାର ଫ୍ଲୋ ହୁଏ ଲଙ୍ଗସ୍ ଭିତରକୁ, ସେଇ ଯେଉଁ ଲାଇନ୍ଟା, ସେଇ ଯେଉଁ ହୋଲ୍ଟା ଟିକେ ସ୍ମଲ୍ ଅଛି। ସେହେତୁ ଡକ୍ଟର ରେକମେଣ୍ଡ ବି କରିଛନ୍ତି ଗୋଟେ ସ୍ଲିପ୍ ଟେଷ୍ଟ କରିବା ପାଇଁ, ଯେଉଁଟାକି ରିକ୍ୱାୟାର୍ଡ଼। ଆଉ ସେଥିରେ କ'ଣ ଗୋଟେ ମାସ୍କ ଟାଇପ୍ର ଲଗେଇକି, ଫେସ୍ରେ ଗୋଟେ ଅକ୍ସିଜେନ୍ ମାସ୍କ ଯେମିତି ଥାଏ ସେମିତି ଲଗେଇକି, ଆଉ ମୁଣ୍ଡ ଉପରେ ଗୋଟେ ସେନ୍ସର ଲଗେଇକି ରାତିରେ ଟେଷ୍ଟ ହୁଏ ସେଇଟା। ଆଉ ସେଥିରୁ ଜଣାପଡ଼େ କି ମାନେ କେତେବେଳେ କେତେବେଳେ ଏୟାର ଆବସେନ୍ସ ରହୁଛି କି ରାତିରେ ଶୋଇଲା ବେଳେ ବି, କାହିଁକିନା ଦିନରେ ବି ସିଏ ମାନେ ସ୍ନୋରିଂ ତାଙ୍କର ଅଧିକା ଅଛି, ରାତିରେ ବି ଅଛି, ସେଇଟା ଗୋଟେ ଇସ୍ୟୁ। ଆଉ ହାର୍ଟ ତ ଆପଣଙ୍କୁ କହିଥିଲି, ହାର୍ଟରେ 50% oxygenated, 50% deoxygenated blood pump ହେଉଛି, ସେଟା ବି one of a risk. VSD ଯେଉଁଟାକି ଅଛି, COPD ଅଛି ବାବାଙ୍କର, ୟୁରିନ୍ ଇନଫେକ୍ସନ୍ ଅଛି, ବ୍ଲାଡର ଇନଫେକ୍ସନ୍ ଅଛି, ଆଉ ଗୋଟେ ହାର୍ନିଆ ବାହାରିଛି, ଅମ୍ବିଲିକାଲ କର୍ଡ଼ ସହିତ କନେକ୍ଟ ହେଇକି ଗୋଟେ ହାର୍ନିଆ ଅଛି। ତା ସହିତ ବାବାଙ୍କର ଗୋଟେ ଫିଷ୍ଟୁଲା ଅଛି। ଆଜି ହିଁ ଜେନେରାଲ ସର୍ଜନ ଚେକ୍ କଲେ, ୟୁରୋଲୋଜି ବାଲା ଦେଖିବେ କାଲି। ଯେଉଁ ତାଙ୍କର ଫିଷ୍ଟୁଲା ଅଛି, ତାପରେ ହାର୍ନିଆ ଅଛି, ସେ ରିଲେଟେଡ଼ ଡକ୍ଟର ଦେଖିବେ, ୟୁରୋଲୋଜିଷ୍ଟ। ଯେହେତୁ ୟୁରିନ୍ ଇନଫେକ୍ସନ୍ ଅଛି, ବହୁତ ବହୁତ ହି ଅଧିକା ୟୁରିନେଟ୍ କରୁଛନ୍ତି। ଆଉ କରେଣ୍ଟଲି ତାଙ୍କର ସୁଗାର ଲେଭେଲ୍ ବଢ଼ିଯାଇଛି, ପୁରା 270 ଭଳିଆ ହେଇଯାଇଛି, ଯେଉଁଟାକି ଡେଫିନେଟଲି ଗୋଟେ ଚିନ୍ତାର ବିଷୟ। ଆଉ ଏତେ ସାରା ଦେହ ଖରାପ ଆକ୍ଚୁଆଲି ଡାଇଗ୍ନୋସ୍ ହେଲା ପରେ ହିଁ ଜଣାପଡ଼ିଲା। ଏଗୁଡ଼ା କେବେ ନେଗ୍ଲେକ୍ଟ କରିବା କଥା ନୁହଁ। ଏଇଠୁ ଏଇସବୁ ଜଣାପଡ଼ୁଛି କି ବାବା କେଉଁଠି ନା କେଉଁଠି ତାଙ୍କ ଦେହ ଦେଖେଇବାରେ ନେଗ୍ଲେକ୍ଟ କରିଦେଇଛନ୍ତି, ଯେଉଁଟାକି ବିଲକୁଲ ବି ଠିକ୍ ନୁହଁ। କାହିଁକିନା ସବୁବେଳେ ଆମ ଦେହକୁ ଆମକୁ ଠିକ୍ ରଖିବାକୁ ପଡ଼ିବ, କ୍ୟୁଅର୍ କରିବାକୁ ପଡ଼ିବ। ତ ଏଇସବୁ ହେଉଛି ବାବାଙ୍କ ଦେହ ରିଲେଟେଡ଼୍ ଅପଡ଼େଟ୍ସ। ଏବେ ଟିକେ ୱିକନେସ୍ ତାଙ୍କର ଅଛି, ତାପରେ ବି ଡେ ବାଇ ଡେ ଗୋଟେ ଖୁସି ଲାଗୁଛି, ଗୋଟେ ଆଶ୍ୱସ୍ତିକର ଫିଲ୍ ହେଉଛି କି ଡେ ବାଇ ଡେ ତାଙ୍କର ପ୍ଲେଟଲେଟ୍ କାଉଣ୍ଟଟା ବଢ଼ୁଛି ଧୀରେ ଧୀରେ। ତ ଏଇସବୁ ହିଁ ଅପଡ଼େଟ୍ସ। ମାମାର ଆଜି ଦେହ ଟିକେ ଭଲ ନାହିଁ, କାହିଁକିନା ଆଜି ତାର ଗୋଡ଼ ହାତ ଏମିତି ଥରୁଥିଲା ଟିକେ, କାହିଁକିନା ପୁରା ମାମା 24 ଆୱାର ହସ୍ପିଟାଲରେ ଯେହେତୁ ରହୁଛନ୍ତି ଆଉ ସବୁ କାମ କରୁଛନ୍ତି, ସବୁ ଜିନିଷ ମ୍ୟାନେଜ୍ କରୁଛନ୍ତି, ବାବାଙ୍କର ଗୋଟେ ସାଥୀ ହେଇକି ସବୁବେଳେ ରହୁଛନ୍ତି। କାହିଁକିନା ଡେଫିନେଟଲି ମାମାଙ୍କ ପାଖରେ ବାବା ନ ରହିଲେ କି ବାବାଙ୍କ ପାଖରେ ମାମା ନ ରହିଲେ, କିଏ କାହା ପାଖରେ ନ ରହିଲେ ସେମାନେ ମେଣ୍ଟାଲି ଷ୍ଟେବଲ୍ ହେଇପାରିବେନି। ତ ସେମାନେ ଦୁଇ ଜଣ ରହିବା ଜରୁରୀ, ତା ସହିତ ଆମମାନେ ସବୁ ଜିନିଷ ବୁଝାବୁଝି କରିବା ପାଇଁ ଆମମାନେ ରହିବା ଜରୁରୀ। ମୁଁ ହସ୍ପିଟାଲ ଗଲେ ବାକି ଅପଡ଼େଟ୍ସ ଆପଣମାନଙ୍କୁ ଦେବି। Thank you so much. ଏମିତି କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖୁଥାନ୍ତୁ। ଏତେ ଟେନସନ୍ ପରେ ବି, ଏତେ ଜିନିଷ ପରେ ବି ଆମେମାନେ ଭିଡ଼ିଓ ବନାଉଛୁ। ବହୁତ କଷ୍ଟ ହେଉଛି ସବୁ ଜିନିଷ କରିବାକୁ, ଫିର୍ ବି ଆମେ ବନାଉଛୁ। ଚାଲନ୍ତୁ, ମୋ ଅଫିସ୍ ମୁଁ କମ୍ପ୍ଲିଟ୍ କରିଦେବି 10:30 ଭିତରେ, ତାପରେ ଆମେ ଯିବା, ସେଠି ଦେଖିବା କ'ଣ ହେଉଛି। ବାବା ମାଆଙ୍କ ଖାଇବା ସମୟ ହେଇଗଲାଣି। ମୁଁ ଅଫିସ୍ ଏବେ ଟିକେ ବନ୍ଦ କରିଦେଲି। ମୁଁ କହିଦେଇଛି, ଜଣେଇ ଦେଇଛି ଟିକେ ଏମର୍ଜେନ୍ସି ଅଛି, ମୁଁ ଯାଉଛି, ଖାଇବା ନେଇକି ଯିବି, କାହିଁକିନା ଟାଇମ୍ରେ ତାଙ୍କୁ ଖାଇବାକୁ ପଡ଼ିବ। ତ ଦେଖିପାରୁଥିବେ, ଖାଇବା ରେଡ଼ି ହେଇକି ଅଛି। ଖାଇବା ରେଡ଼ି କରିଦେଇଛି ମୁଁ, ଭାଇନା ବନେଇଥିଲେ ଖାଇବା। ଚାଲନ୍ତୁ ଯିବା ଲେଟ୍ ନ କରିକି। ଯେହେତୁ ବାବାଙ୍କ ଦେହଟା ଭଲ ନାହିଁ ଆଉ ମାମା ଦେହ ଟୋଟାଲି ଭଲ ନାହିଁ, ସେ ପୁରା ୱିକ୍ ହେଇଯାଇଛନ୍ତି, କାହିଁକିନା 2 ଦିନ 3 ଦିନ ହେଲାଣି ଯେହେତୁ ରହିଛନ୍ତି ହସ୍ପିଟାଲରେ, ତାଙ୍କ ଦେହଟା ବିଲକୁଲ ଭଲ ନାହିଁ। ଚାଲନ୍ତୁ ଜଲ୍ଦି ଯିବା, ଡେରି ନ କରିକି। ଜମା ବି ଭଲ ଲାଗୁନି, ଖାଲି ଟେନସନ୍ ଲାଗୁଛି କି ଜଲ୍ଦି କେମିତି ଦେହଟା ଭଲ ହେଇଯିବ। ବାହାରିବା ଚାଲ। ଖାନା ରେଡ଼ି, ବାହାରିବା। ମୋ ଆସିଥିଲା, କେଉଁଥିପାଇଁ ଆସିଥିଲୁ? ସବୁ କାମ କରିବା ପାଇଁ, ଦିନ ଯାକ ବୁଝାବୁଝି କରିବା ପାଇଁ ଆସିଥିଲା। ଏବେ ସେ ଯାଉଛି, ତା ଡ୍ୟୁଟି ଖତମ, ଏବେ ମୋ ଡ୍ୟୁଟି ଶୁରୁ। ଲାଗିଛି ଆଣ୍ଟିବାୟୋଟିକ୍ସ। ଆଉ ଗୋଟେ ପେସେଣ୍ଟ ସେପଟେ ଅଛି। ସୋ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଛି ରାତି 4ଟା, ମାନେ ଭୋର 4ଟା ହେଲାଣି। ଅନିଦ୍ରା ଟିକେ ରହିବାକୁ ପଡ଼ୁଛି, କାହିଁକିନା ଯେହେତୁ ଦେହଟା ଖରାପ ଅଛି ବାବାଙ୍କର। ତ ବାକି ଅପଡ଼େଟ୍ସ ତ ମୁଁ ଆପଣଙ୍କୁ ଦେଇ ଦେଇଥିଲି। ବର୍ତ୍ତମାନ ତାଙ୍କର ପ୍ଲେଟଲେଟ୍ କାଉଣ୍ଟ 49,000 ଅଛି, ଯେଉଁଟାକି ଗୋଟେ ଭଲ ନ୍ୟୁଜ୍। ଭଗବାନ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଜଲ୍ଦି ବଢ଼ିଯାଉ ପ୍ଲେଟଲେଟ୍ ଆଉ ଡିସଚାର୍ଜ ହେଇଯାଆନ୍ତୁ, ତାକି ସେ ଘରକୁ ଭଲରେ ଯାଇପାରିବେ। ସକାଳ ହେଲା ପରେ ମୁଁ ପୁଣି ଯିବି, ତାପରେ ମୁନା ଆସିପାରେ। ଦେଖିବା କ'ଣ ହେଉଛି। ଚାଲ, କାଲି ଦିନ ସାରା ବହୁତ ସାରା କାମ ଅଛି। ଶନିବାର ରବିବାର ଯେହେତୁ ମୋ ଛୁଟି ଅଛି, ଦିନରେ ଏବେ ବାକି କାମ ଗୁଡ଼ା କରିବାକୁ ପଡ଼ିବ ହସ୍ପିଟାଲର। ଯିବା। ସୋ ଗାଇଜ୍, ହସ୍ପିଟାଲର ରାତି 4ଟାରେ ନଜାରା ଟିକେ ଦେଖି ନିଅନ୍ତୁ। ଏଇଠି ଆଉ ଗୋଟେ ହସ୍ପିଟାଲ ଅଛି, ଆପୋଲୋ କ୍ରେଡେଲ। ଆଉ ଦେଖନ୍ତୁ, ରାତି 4ଟାରେ ବି ଗାଡ଼ି ବଗେରା ମୁଭ୍ କେମିତି ହେଉଛି ବାଙ୍ଗାଲୋରରେ। Have a look towards the hospital. ଭଲ ହସ୍ପିଟାଲଟା, ମାନେ ନିଟ୍ ଆଣ୍ଡ କ୍ଲିନ୍ ହସ୍ପିଟାଲ। ଦେଖିପାରୁଥିବେ ରାସ୍ତା ବଗେରା ଏଇଠି ବଢ଼ିଆ ସବୁ। Awards and all. MD 04. ଆଉ ଭାଇ ବି ଅଛନ୍ତି। Guys, good morning all of you. ବର୍ତ୍ତମାନ ମର୍ଣ୍ଣିଂ ହେଇଯାଇଛି। ଆଜି ହେଉଛି ସାଟର୍ଡେ। ମୁଁ ଯାଉଛି ବାବା ମାଆଙ୍କ ପାଇଁ ଟିକେ ଇଟଲି ଆଣିବି ଆଉ କ'ଣ ଗୋଟେ ଖାଇବାକୁ ଆଣିବି। ଜମା ବି ଶୋଇନି। ପଛର ସିନ୍ ଦେଖିପାରୁଥିବେ ରାସ୍ତା। ଜମାରୁ ଶୋଇନି। ବହୁତ ଅଜୀବ ଲାଗୁଛି, କିନ୍ତୁ ଯେଉଁ ଏୟାରଟା ଆସୁଛି, ଯେଉଁ ପବନଟା ବାଜୁଛି, ପୁରା ବଢ଼ିଆ ଫ୍ରେଶ୍ ଲାଗୁଛି ଆଉ ପୁରା ମଜା ଲାଗୁଛି। ଆଉ ସକାଳୁ ସକାଳୁ ଦେଖିବାକୁ ମିଳୁଛି ଯେଉଁ, ପୁରା ବୋବାଲ ଲାଗୁଛି। ତ ଚାଲନ୍ତୁ ଯିବା, ଆମେ କ'ଣ ଟିକେ ନେଇ ଆସିବି, ତାପରେ କଥା ହେବା। ନେବାକୁ ପଳେଇ ଆସିଛି। ତ ସେ ସାଇଡ଼୍ରେ ଗୋଟେ ଚା ସପ୍ ଅଛି, ଯେଉଁଠିକି ଫିଲ୍ଟର କଫି ଆଣ୍ଡ ଅଲ୍ ମିଳେ। ଫିଲ୍ଟର କଫି ଟିକେ ନେଇଯାଇଛି, ପିଇଦେବା, ତାପରେ ଯିବା। ବଢ଼ିଆ ଜାଗାଟା, ପୁରା ଶାନ୍ତି ଲାଗୁଛି। ମେନ୍ ରୋଡ଼ ପୁରା ଖାଲି ସକାଳୁ ସକାଳୁ। ଏଠି ଗୋଟେ ଅଟୋ ପୁରା ଲାଇନ୍ ହେଇକି ଅଛନ୍ତି। ଆକ୍ଚୁଆଲି ସକାଳଟା ଗାଇଜ୍ ମୁଁ କେବେ ଏମିତି ଭଲରେ ଏନ୍ଜୟ କରିନି, ତ ଆଜି ବହୁତ ବଢ଼ିଆ ଲାଗୁଛି। ମର୍ଣ୍ଣିଂରୁ ଟିକେ ଏପଟେ ଯେଉଁ ଆସିଛି ବ୍ରେକଫାଷ୍ଟ ନେବା ପାଇଁ ବାବା ମାଆଙ୍କ ପାଇଁ, ଆଉ ଟିକେ ଏମିତି ରାଉଣ୍ଡ ମାରିକି ଯାଉଛି, ଭଲ ଲାଗୁଛି। ମାନେ ଏରିଆଟା ବାଙ୍ଗାଲୋର is actually love. ମୁଁ ଯେତେ ବି ଫିଲ୍ ନ କରେ, ବଟ୍ ମୋନା ସବୁବେଳେ ମୋତେ କହେ ବାଙ୍ଗାଲୋର ଛାଡ଼ିକି ମୁଁ କୁଆଡ଼େ ଯିବିନି, just because Bangalore is really, Bangalore is love. ମୋତେ ଫିଲ୍ ହେଉଛି ଟିକେ ଟିକେ। ଏଇଟା ଦେଖିପାରୁଥିବେ କ୍ରିକେଟର ଗୋଟେ ଟାୱାରଟା। ଆପଣ ସମସ୍ତଙ୍କୁ thank you so much କି ଆପଣମାନଙ୍କ ବ୍ଲେସିଂସ୍, ଆପଣଙ୍କ ଭଲ ପାଇବା ପାଇଁ ପ୍ରଭୁ ଜଗନ୍ନାଥ, ମା ତାରିଣୀଙ୍କର କୃପାରୁ ବାବାଙ୍କର ପ୍ଲେଟଲେଟ୍ କାଉଣ୍ଟ ବଢ଼ିଲା, 1,20,000 ହେଇଛି। ତ ଟିକେ ଭଲ ଲାଗିଲା ଶୁଣିକି। ତାପରେ କ'ଣ ହେଲା, କାଲି 1,20,000 ଥିଲା, ବଟ୍ ଆଜି ମର୍ଣ୍ଣିଂରେ ଯେଉଁ ଟେଷ୍ଟ କରିଲେ ସାମ୍ପୁଲ୍, ସେଇଟା ପୁଣି ଟିକେ ଡିକ୍ରିଜ୍ ହେଇଛି 94,000। ତ ମୁଁ ଡକ୍ଟରଙ୍କ ସହିତ କନସଲ୍ଟ କଲି। ଡକ୍ଟର କହିଲେ କି ଯେହେତୁ ତାଙ୍କର ଅଲରେଡ଼ି ଅଲଗା କିଛି ଦେହ ଖରାପ ଅଛି, ଯେମିତିକି ୟୁରିନ୍ ଇନଫେକ୍ସନ୍ ଆଉ ଲଙ୍ଗସ୍ ଇସ୍ୟୁଜ୍ ଅଛି, ସେଥିପାଇଁ ଟିକେ କମିଛି, ବଟ୍ ନଥିଙ୍ଗ ଟୁ ୱରି। ଯଦି ସବୁ ଠିକ୍ ରହିବେ, କାଲି ମର୍ଣ୍ଣିଂକୁ ଡିସଚାର୍ଜ ହେଇଯିବେ। ବଟ୍ ତା ସହିତ ବାବାଙ୍କୁ ପ୍ରଚୁର ପରିମାଣରେ ଡ୍ରାଏ ଫ୍ରୁଟ୍ସ ଆଉ ପ୍ରଚୁର ପରିମାଣରେ ଫ୍ରୁଟ୍ସ, କିୱି ଏସବୁ ଖାଇବାକୁ କହିଛନ୍ତି। ତାପରେ ବାବାଙ୍କୁ କହିଛନ୍ତି କି ଟିକେ ଚାଲିବା ପାଇଁ। କଣ୍ଟିନ୍ୟୁସ୍ ଚାଲୁଛନ୍ତି। ମୁଁ କହିଲି, ବାବା ଚାଲନ୍ତୁ, ଆପଣଙ୍କୁ ମୁଁ ଚଲେଇଦେବି ଟିକେ। କିନ୍ତୁ ତାଙ୍କର ଏକା ଜିଦି, ସେ ନିଜେ ଚାଲିବେ। ତ ଚାଲୁଛନ୍ତି, ମୁଁ ଦେଖାଉଛି ଆପଣ ଦେଖନ୍ତୁ କେମିତି ଚାଲୁଛନ୍ତି ଏକା ଏକା। ଏଠି ବାବା ଚାଲୁଛନ୍ତି। ନିଜେ ନିଜେ ଏକା ଏକା ବାବା ଚାଲୁଛନ୍ତି। ସବୁ ପେସେଣ୍ଟକୁ ରେକମେଣ୍ଡ କରାହେଇଛି କି ଚାଲିବା ପାଇଁ। ବାବା ନିଜେ ନିଜେ ଚାଲୁଛନ୍ତି। ତ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you so much ଆପଣମାନଙ୍କ ବ୍ଲେସିଂସ୍ ପାଇଁ, ଭଲ ପାଇବା ପାଇଁ। ଟିକେ ପ୍ଲେଟଲେଟ୍ଟା ଅଧିକା କାଉଣ୍ଟଟା ଗ୍ରୋ କରିଥିଲା, ପୁଣି ଟିକେ ଯେହେତୁ ଡାଉନ୍ ହେଇଛି, କିଛି ୱରିଡ଼ ହେବାର ନାହିଁ। ମଲ୍ଟିଭାଇଟାମିନ୍ସ, ଡ୍ରାଏ ଫ୍ରୁଟ୍ସ ବଗେରା ଖାଉଛନ୍ତି। Thank you so much everyone. ଆପଣ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, subscribe to Muna Odia Vlogs. Bye guys, take care, stay tuned for the next video.